ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ମାନସିକ ନିର୍ଯାତନା ଅଭିଯୋଗ ହେବାର 20 ଦିନ ବିତିଗଲା, ହେଲେ ଏଯାଏଁ ମାମଲା ପଞ୍ଜୀକରଣ ହୋଇନାହିଁ। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇଙ୍କ ପତ୍ନୀ ସବିତା ନାୟକ। କେବଳ ସେତିକି ନୁହେଁ, ତାଙ୍କର ଫୋନ୍ ଟ୍ୟାପିଂ କରାଯିବା ସହିତ ବିଭିନ୍ନ ଚାପ ପକାଯାଉଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ମାନସିକ ଚାପ ପକାଇ କମ୍ପ୍ରମାଇଜ କରିବାକୁ ଉଦ୍ୟମ କରୁଥିବା ହେମନ୍ତ କହିଛନ୍ତି। ଜିଲ୍ଲାପାଳଙ୍କର ଦୁର୍ବ୍ୟବହାର ସମ୍ପର୍କରେ ଅନ୍ୟ କର୍ମଚାରୀ ମଧ୍ୟ ମୁହଁ ଖୋଲିଛନ୍ତି। ଜିଲ୍ଲାପାଳଙ୍କର ରେସ୍ ଅଫିସ କର୍ମଚାରୀ, ବଗିଚା କର୍ମଚାରୀ ଏବଂ ରୋଷେଇଆ ବି କହିଛନ୍ତି ଯେ ଜିଲ୍ଲାପାଳ ସେମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏସବୁ ଅଭିଯୋଗ ସମ୍ପର୍କରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏସ୍ଡିପିଓ କେହି ପ୍ରତିକ୍ରିୟା ଦେବା ପାଇଁ ରାଜି ହୋଇନାହାନ୍ତି। କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ଏସ୍ପି ମଧ୍ୟ ମନା କରିଦେଇଛନ୍ତି। ତେବେ ଅଭିଯୋଗ ଆଧାରରେ ତଦନ୍ତ ଚାଲିଥିବା ସେ କହିଛନ୍ତି। ଏହି ମାମଲାରେ ତଦନ୍ତ କରୁଛନ୍ତି ଖୋର୍ଦ୍ଧା ଏସ୍ଡିପିଓ।
ମୋତେ ପୋଲିସ ନଜରବନ୍ଦୀରେ ରଖିଛନ୍ତି, ମୋର ଫୋନ୍ ଟ୍ରାକ୍ କରାହେଉଛି। ତା ବାଦେ ଯେଉଁ ପ୍ରକାର ମାନେ ମୋର ଷ୍ଟାଫ୍ ମାନଙ୍କୁ ଯେଉଁ ମୋତେ ହେଲ୍ପ କରିବାକୁ ଯେଉଁମାନେ ଆସୁଛନ୍ତି, ଯାହାର ଯେଉଁମାନେ ମୋତେ ମାନନ୍ତି ଗୋଟେ ବଡ଼ ଭଉଣୀ ଭଳି, ତାଙ୍କୁ ବର୍ତ୍ତମାନ ଡରେଇକି ତାଙ୍କ ଦରମା ବନ୍ଦ କରିବାର ଯେଉଁ ପ୍ରକାର ତାଙ୍କୁ ଧମକ ହେଉଛି, ଏଇଟା ଆଜ୍ଞା ଭଲ ନୁହେଁ। କାରଣ ମୋର ନ୍ୟାୟ ଦରକାର, ନ୍ୟାୟର।
ମୋ ପ୍ରତି ଯେଉଁ ଅନ୍ୟାୟ କଲେ, ଯେଉଁ କ'ଣ ପାଇଁ ଦେଢ଼ ମାସ ହେଲା ମୋତେ ଟର୍ଚର କଲେ। କହିଲେ ତମେ ଯାଅ, ତମ ବୋର୍ଡ଼ ହଟେଇଦେବି। ଦ୍ୱିତୀୟରେ କହିଲେ ତମେ ଯାଅ, ରୋଷେଇଆ ଆଉ ସୁଇପର ମାନଙ୍କର ଆଉ ମାଳିମାନଙ୍କୁ ଜଗ। ମୋତେ ଏଇଟା ବହୁତ ଦୁଃଖଦାୟକ ଦେଲା। ମୁଁ ତଥାପି 8-10 ଦିନ କାମ କଲି। କାମ କଲା ପରେ ସେ କ'ଣ ପାଇଁ କେତେ ଆକ୍ରୋଶମୂଳକ ଭାଇ ଉଠିଛନ୍ତି, ମୁଁ ବି ଏଇଟା ଜାଣିପାରୁନି। ତାପରେ ଏତେ ଦିନ କାଳ ଦେଲାଣି, ଏଫଆଇଆର୍ ମୋ ମିଶେଇ ଦେଲାଣି। ମୁଁ ତାଙ୍କର ଏଇ ମାନସିକ ଭାରସାମ୍ୟ ହରାଇ ମୁଁ ରୋଗାକ୍ରାନ୍ତ ହେଇଗଲାଣି, ମୋର ହାର୍ଟ ବାହାରିଲାଣି। ବାରମ୍ବାର ପଠାଉଛନ୍ତି ଏସ୍ଡିପିଓ, ସିଏ ବିଭିନ୍ନ ପ୍ରକାର ଅଫିସର ପଠାଉଛନ୍ତି, ତମେ ଆଉ କମ୍ପ୍ରମାଇଜ କର ବୋଲି।
ହଁ ସାର୍, ପ୍ରାୟତଃ ଆମକୁ ଗାଳିଗୁଲଜ କରୁଛନ୍ତି ସାର୍। ମୋତେ 2 ଥର 3 ଥର ଗାଳିଗୁଲଜ କରିଛନ୍ତି ଆଉ ଟିକେ ଧାର ମାର ଏମିତି କରୁଛନ୍ତି ଆଉ ବ୍ୟବହାର ଖରାପ କରୁଛନ୍ତି।
ଆଇଏଏସ୍ ଅଫିସର ଏମିତି ବ୍ୟବହାର ଆମେ କେବେ ଜାଣିନୁ। ଏଇଟା ସବୁ ପୋଲିସ ଲାଇନ ଏମିତି ହୁଏ। ମତେ 2 ଥର ଖଣ୍ଡେ କହିନ୍ତି, କିନ୍ତୁ ଏତେ ଖରାପ ବ୍ୟବହାର କରେ।
अरे हम छोटे कर्मचारी, हम କାହାକୁ କିଛି କହିପାରିବୁ, କିନ୍ତୁ ସିଏ ତ ବସିବ କାମ नहीं। तो ମୁଁ ସାହେବ ଆଜି घर में बैठा है साले, तुम बर्तन उठा। କାମ ତ ଯେତେବେଳେ କରୁଛୁ ଆମେ ଲେବର ଲୋକ କାମ ଉଠେଇବୁ। ଆମେ ତ, ମୁଁ ତ ଅଶୋକ ମୀନା ଘରେ କାମ କରିଛି, ପ୍ରଦୀପ ମହାପାତ୍ରଙ୍କ ଘରେ ବର୍ଷେ କାମ କରିଛି। କୋଉ ଭଳିଆ ବ୍ୟବହାର କିଛି ନାହିଁ। ଗାଳି ଗୁଲଜ ସେଠୁ କଲେ, କହିଲେ तुम ଡେଜିଗ୍ନେସନ क्या है? खान साहब ना। तुम इडली बनाएंगे? मुझको सर इडली फिडली बनानी, यहाँ पर इडली नहीं होता है तो बताएंगे तो कर लेंगे ना। तुम्हें सर वॉलंटियर रिटायरमेंट ले लो। इतना ଗାଳି ଗୁଲଜ କଲେ ସାର୍। ଆଉ ତାପରେ 2 ଦିନ ପରେ ମୋ ଦେହ ଖରାପ ହେଇକି ପଡ଼ି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବଳରାମ, ପ୍ରତିକ୍ରିୟା ଆମେ ଯେଉଁମାନଙ୍କର ଅଭିଯୋଗ ଥିଲା, ଅଭିଯୋଗକାରୀମାନଙ୍କର ଦେଖୁଥିଲୁ କିଭଳି ଭାବରେ ସେମାନେ ମର୍ମାହତ, ଯେଉଁଭଳି ଭାବରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗୋଟେ ପଟେ ଅଧିକାରୀଙ୍କର ମଧ୍ୟ କହିବା କଥା କି ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ବା ତଦନ୍ତ କରାଯାଉଛି। କଣ ତଦନ୍ତର ଡେଭଲପମେଣ୍ଟ ଏ 20 ଦିନ ଭିତରେ ବଳରାମ ଆପଣ ଦେଖୁଛନ୍ତି?
ହଁ ସ୍ନିଗ୍ଧା, ଦେଖନ୍ତୁ, କାଲି ଯୋଉ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଏଇଟା ତ 24 ତାରିଖ ଦିନ ଏ ଘଟଣା ଜିଲ୍ଲାପାଳଙ୍କ ବିରୁଦ୍ଧରେ ତାଙ୍କର ଯିଏ ବ୍ୟକ୍ତିଗତ ସହାୟକ ଅଛନ୍ତି ହେମନ୍ତ ଭୋଇ ଏବଂ ତାଙ୍କ ସ୍ତ୍ରୀ ଥାନାରେ ଏତଲା ଦେଇଥିଲେ ଯେ ଜିଲ୍ଲାପାଳ ତାଙ୍କୁ ନିର୍ଯାତନା ଦଉଛନ୍ତି, ମାନସିକ ନିର୍ଯାତନା ଦଉଛନ୍ତି, ଏ ସମ୍ପର୍କରେ ଏତଲା ଦେଇଥିଲେ। ତାପରେ ହିଁ ସ୍ପଷ୍ଟ ହେଇଥିଲା ଯେ ଜିଲ୍ଲାପାଳ କିଭଳି ଭାବେ ମାନସିକ ନିର୍ଯାତନା ଦଉଛନ୍ତି ବୋଲି ଏକଥା ଜିଲ୍ଲାରେ ଆଲୋଚନା ହେଇଥିଲା। କିନ୍ତୁ ୟା ଭିତରେ ଦୀର୍ଘ 20 ଦିନ ବିତିଗଲା। ଯିଏ ଅଛନ୍ତି ହେମନ୍ତ ଭୋଇ, ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ସବିତା ନାୟକ, ତାଙ୍କର ଏତଲା ବର୍ତ୍ତମାନ ରେଜିଷ୍ଟ୍ରି ହେଲାନି। ସେ ସମ୍ପର୍କରେ ସେ ମୁହଁ ଖୋଲିଲା ବେଳେ ଜିଲ୍ଲାପାଳଙ୍କର ଯିଏ ଆବାସିକ କାର୍ଯ୍ୟାଳୟ ଅଛି, ସେଠି ତିନି ତିନି ଜଣ କର୍ମଚାରୀ ମଧ୍ୟ ତାଙ୍କ ଉପରେ ଦିଆଯାଉଥିବା ଜିଲ୍ଲାପାଳଙ୍କ ତରଫରୁ ନିର୍ଯାତନା ସମ୍ପର୍କରେ କ୍ୟାମେରା ଆଗରେ ମୁହଁ ଖୋଲିଥିଲେ। ତେବେ ଏ ଘଟଣା ଯେତେବେଳେ କାଲି ପ୍ରଚାର ହେଇଥିଲା ଏବଂ ଆମେ ଗଣମାଧ୍ୟମରେ ଯେତେବେଳେ ଏହାକୁ ଦେଖେଇଥିଲେ, ଆଜି ସକାଳୁ ସିଧାସଳଖ ଆପଣ ଦେଖନ୍ତୁ, ମୋ ସହିତ ସେଇ ତିନି ଜଣ କର୍ମଚାରୀ ଅଛନ୍ତି ଯେଉଁମାନଙ୍କୁ ଜିଲ୍ଲାପାଳ ତାଙ୍କ ଆବାସିକ କାର୍ଯ୍ୟାଳୟରୁ ବାହାର କରିଦେଇଛନ୍ତି ଏବଂ ତାଙ୍କୁ ମନା କରିଛନ୍ତି ଆଜିଠାରୁ ତୁମେମାନେ କାମରେ ରହିବ ନାହିଁ, ତମ କୌଣସି ଆବଶ୍ୟକ ନାହିଁ। ତେଣୁ ଆପଣ ଦେଖନ୍ତୁ, ଜିଲ୍ଲାପାଳ ଯେତେବେଳେ ନିଜେ ଜିଲ୍ଲାର ମାଲିକ, ତାଙ୍କର ନିର୍ଯାତନା ସହି ନ ପାରୁଥିବା କର୍ମଚାରୀମାନେ ଗଣମାଧ୍ୟମ ଆଗରେ କହିଲା ପରେ ତାଙ୍କୁ ସିଧାସଳଖ ରାସ୍ତା ଦେଖେଇ ଦେଇଛନ୍ତି ଜିଲ୍ଲାପାଳ ଯେ ତୁମେ ତୁମ କାମରୁ ତମକୁ ମୁଁ ବିଦା କରୁଛି, ତମ ବିରୁଦ୍ଧରେ ମୁଁ ଅର୍ଡର ବାହାର କରୁଛି। ତାଙ୍କରି ମୁହଁରୁ ଶୁଣିବା କଣ କହିବେ ଆପଣ। ବର୍ତ୍ତମାନ ଜିଲ୍ଲାପାଳ ଆଜି ସକାଳୁ ଆପଣ କଣ କହିଛନ୍ତି?
ସାର୍ କହିଲେ ଯା, ମୁଁ ପୋଷ୍ଟିଂ ଅର୍ଡର ବାହାର କରୁଛି, ତମେ ଯା ହାରି ବୋଲି କହିଲେ। ଆଉ ମୁଁ ପଳେଇ ଆସିଲି ସାର୍।
ହଠାତ୍ କାହିଁକି ଏମିତି ହେଲା, କଣ ତମକୁ ତ କିଛି କଥା ହେଇଥିବେ?
ହଁ ସାର୍ କହିଲେ କ'ଣ ମିଡ଼ିଆ ଆଗରେ ତମେ କହିଛ ଆଉ ଯୋଉ ଏମିତି ମୁଁ ତ ଗାଳି ମୁଁ ସାର୍ ଗାଳି ଗୁଲଜ କରିଛନ୍ତି, ମୁଁ ଗାଳି ଗୁଲଜ କହିଲି ଆଉ ମୁଁ ଏହା କହିଲିନି। ସେ କହିଲେ ତମେ ଯା, ଦରକାର ନାହିଁ ମୋର, ମୁଁ ପୋଷ୍ଟିଂ କରିଦେଉଛି, ଯା, ଏହା କହିଲେ। ଆଉ
ଆଚ୍ଛା, ଏଇଟା ଯୋଉ ଆପଣ ଆଜି କହୁଛନ୍ତି, ପ୍ରକୃତରେ ଜିଲ୍ଲାପାଳ ଯୋଉ ଆପଣ କହୁଥିଲେ, କାଲି କହୁଥିଲେ ଯେ ଜିଲ୍ଲାପାଳ ଆମକୁ ନିର୍ଯାତନା ଦଉଛନ୍ତି, ପ୍ରକୃତରେ କଣ
ନିର୍ଯାତନା ଦେଇ ଆସୁଛନ୍ତି ଆଉ ଗାଳି ଗୁଲଜ କରି ଆସୁଛନ୍ତି। ଆମେ ସାର୍ ଗାଳି ଗୁଲଜ କରୁଛନ୍ତି ଆଉ ଆମକୁ କହିଲାକୁ ଏହା କରୁଛନ୍ତି, ଆଉ କଣ କରିବେ।
ଆପଣ କଣ ଆଜି କଣ କହିବେ? ଆପଣଙ୍କୁ ଆଜି ଜିଲ୍ଲାପାଳ କଣ କହିଲେ ହଠାତ୍?
ନାଇଁ, ମତେ ସାର୍ ଡାକିଲେ, ଡାକିକିରି ପଚାରିଲେ, କହିଲେ ତମେ କଣ ମିଡିଆ ଆଗରେ କହିଛ? ମୁଁ କହିଲି ସାର୍ ହଁ, ଏଇଆ ଏଇଆ କହିଛୁ। ଆଉ ନା ତମେ କଣ, ତମ ନାଁ ତ ମୁଁ ଜାଣିନି, ତମେ କୋଉଠି କାମ କର, ରେଗୁଲାର ଷ୍ଟାଫ କଣ ମୁଁ ତ ଜାଣିନି। ମୁଁ କହିଲି ନାଇଁ ସାର୍, ମୁଁ ବି ଏମିତି ବହୁତ 17-18 କଲେକ୍ଟରଙ୍କ ପାଖରେ ରେସ୍ କାମ କରି ଆସୁଛି। ନା ହଉ ତାହେଲେ ତମେ ଯାଅ, ତମକୁ ଆଜି ମୁଁ ଅର୍ଡର କରିଦଉଛି, ପୋଷ୍ଟିଂ କରିଦେବି, କୋଉଠିକି ଯିବ? ମୁଁ କହିଲି ସାର୍ ଯୋଉଠି ପଠେଇବେ ମୁଁ ସେଠିକି ଯିବି, ଆଉ ମୋର 17-18 ମାସ ଚାକିରି ଅଛି। ଏହା କହିଲେ ନା ଆଉ କଣ ପିଏ ସାର୍ଙ୍କୁ କହିବା ଶୁଣିଛି। ମୁଁ କହିଲି ସାର୍ ସେଠି ସାଇଡ୍ରେ କାମ କରୁଥିଲି, ମୁଁ ଶୁଣିଛି।
ଆଚ୍ଛା, ଆପଣ ରୋଷେଇ, ଆପଣ ଯେତେବେଳେ ନାଇଁ ଆଜି ତ କହିଛନ୍ତି କଣ, ଆପଣ କଣ କହିଛନ୍ତି?
ମତେ କହିଲେ ଭୁବନେଶ୍ୱରରେ କାମ କରୁଛ, ବୁଢା ଲୋକ, ତମେ ଭୁବନେଶ୍ୱର ଯାଅ, ମୁଁ କିଛି ତମ ପରେ କିଛି ଷ୍ଟେପ୍ ନେବିନି, କିଛି ଅସୁବିଧା ନାହିଁ। ଏହା କହିଛନ୍ତି, କିଛି ଖରାପ କିଛି କହିନାହାନ୍ତି।
ଆଚ୍ଛା, କିନ୍ତୁ ତମକୁ ଆଜି ମନା କରିଦେଲେ କାମ ଆଉ
ନା କାମ ନାହିଁ, ତମେ ଭୁବନେଶ୍ୱର ଆସିଥିଲ, ଭୁବନେଶ୍ୱର ତମ ସର୍କିଟ ହାଉସ ଡ୍ୟୁଟି, ତମେ ସର୍କିଟ ହାଉସ ଯାଅ, ତମ ପ୍ରତି ମୋର କୌଣସି ଖରାପ ବ୍ୟବହାର ନାହିଁ, କିଛି କରିବିନି, ଏହା କହିଛନ୍ତି।
ତ ସ୍ନିଗ୍ଧା, ଶୁଣୁଥିଲେ ଆପଣ ଯେ ଯୋଉ କର୍ମଚାରୀ ମାନେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ, ସେମାନେ ବର୍ତ୍ତମାନ ସିଧାସଳଖ
ବଳରାମ, ଇଏ ଯୋଉ ଅଭିଯୋଗ ଜିଲ୍ଲାପାଳଙ୍କ ବିରୋଧରେ ଆସିଛି, ଇଏ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟାରେ ସେ କହିଛନ୍ତି କି? ଇଏ ଯୋଉ ତାଙ୍କର ସହାୟକ ହୁଅନ୍ତୁ, ବଗିଚା କର୍ମଚାରୀ ହୁଅନ୍ତୁ, ରୋଷେଇଆ, ଇଏ ଜଣେ ଅଭିଯୋଗ କରିନାହାନ୍ତି, ଅନେକ କର୍ମଚାରୀ ଅଭିଯୋଗ, ସମାନ ଅଭିଯୋଗ ସମସ୍ତଙ୍କର ରହିଛି। ପ୍ରତିକ୍ରିୟାରେ କିଛି କହିଛନ୍ତି କି ସେ, କିମ୍ବା କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, କାଲି ଦିନ ତମାମ ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଜିଲ୍ଲାପାଳ କ୍ୟାମେରା ସାମ୍ନାକୁ ଆସିଲେ ନାହିଁ। କାଲି ଆରଡିସି ଯେହେତୁ ଆସିଥିଲେ, ସେ ଆରଡିସିଙ୍କ ସହିତ ବ୍ୟସ୍ତ ଅଛନ୍ତି ବୋଲି କହିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ଯିଏ ଅଛନ୍ତି ମନୋଜ ପାଢ଼ୀ, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ ଜିଲ୍ଲାପାଳଙ୍କ ସମ୍ପର୍କରେ କଣ ବ୍ୟବହାର କରିଛନ୍ତି କେବଳ ଜିଲ୍ଲାପାଳ କହିପାରିବେ, ଆମେ ସେ ସମ୍ପର୍କରେ କହିପାରିବୁନି ମନା କରିଥିଲେ। ସିଦ୍ଧାର୍ଥ କଟାରିଆ ଯିଏ ଅଛନ୍ତି ଏସ୍ପି, ତାଙ୍କ ପାଖକୁ ମଧ୍ୟ ଆମେ ଯାଇଥିଲୁ ଯେ ଅଭିଯୋଗ ଯୋଉ ହେଇଛି ସେ ଅଭିଯୋଗର ଆଧାରରେ ତଦନ୍ତ କଣ ହେଇଛି। ତେବେ ସେ ମଧ୍ୟ କହିଥିଲେ ଯେ ତଦନ୍ତ ଚାଲିଛି, ଏସଡିପିଓଙ୍କୁ ଦାୟିତ୍ୱ ଦେଇଛି। ଏସଡିପିଓଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ଏସଡିପିଓ କହିଲେ ଯାହା କହିବେ ଏସପି କହିବେ। ତେଣୁ ଗୋଟେ ଅସମ୍ଭବ ନିରବତା ରହିଛି ଏ ଯୋଉ ନିର୍ଯାତନାର ଅଭିଯୋଗ ଆସୁଛି।
ଏବଂ ଏ ନିରବତା ଅନେକ କିଛି ଦିଗକୁ ବୟାନ କରୁଛି, ଏ ନିରବତା ଅନେକ କିଛି କଥା ମଧ୍ୟ କହୁଛି, ଯାହା ପ୍ରତିକ୍ରିୟାରେ ମଧ୍ୟ ରିସେଣ୍ଟଲି ଆପଣ ତିନି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ। ଧନ୍ୟବାଦ ବଳରାମ। କେବେ କାର୍ଯ୍ୟାନୁଷ୍ଠାନ, କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।